ଏଇଟା କଣ? ଏଇଟା କୋଉ କଫିଟା ଆକ୍ଚୁଆଲି ମୁଁ ଜାଣିନି, କହ।
ଡାଲଗୋନା ହଟ୍ ଚକୋଲେଟ୍ କଫି।
ଆଜି ଆମ ଅଫିସରେ ଡାଲଗୋନା କଫି ହଉଛି। କିଏ ଆ ବିଷୟରେ ଜାଣିଛ ଟିକେ ପ୍ଲିଜ କମେଣ୍ଟ କରିଦବ। ଏ କଣ କ୍ୟାଡବରିଜ ପକେଇକି ତାକୁ ଗୋଳଉଛି, ଇଏ କଣ ଏମିତି କରୁଛି? ରୁହ, ଆ ମୁହଁଟା
ପିନା ଶଳା, ପିଇବୁନି କି କହିବୁନି ହେଲା।
ଆ ମୁହଁଟା
निकल यहाँ से, पहली फुर्सत से निकल।
ଆ ମୁହଁଟା ଟିକେ ଦେଖ। ସେ କଣ କଣ ଶିଖିକି ଆମକୁ କଣ କଣ କରିକି ଖୁଆଉଛି ଜଣା ନାହିଁ। ପୁଣି କେତେଟା ଗ୍ଲାସ୍ ଆଣିଛି ଦେଖିଲେ। ଦେଖନ୍ତୁ, ଗ୍ଲାସଟା ଥୁଆ ହେଇଛି।
ଆମେ କେତେ ଜଣ ରହିଲୁ?
ଗ୍ଲାସ୍ ଦେଖନ୍ତୁ, ଏମିତି ପାଟି ଫାଟିରେ ଖୋଲିକି କଣ ବାହାର କରିକି ଦେଲାଣି ଛୁଆଟା।
କିଏ ତୁ ମୁଁ?
ଗୋଟେ ବାଇକ୍ ଉପରେ ବସିଛନ୍ତି ତଳେ।
ହଉ, ସେତିକି ଦେଖନ୍ତୁ। ଚକୋଲେଟ୍ ଗୋଟେ ଖାଇବେ ଯଦି ଟିକେ ଖାଇଦିଅନ୍ତୁ, ନିଅନ୍ତୁ। ଖାଇଲା ପିଲାଟା ଖାଲି ଖାଇଲା।
କାଲି ଆସୁଛନ୍ତି ଆମର ନ୍ୟୁ ମ୍ୟାନେଜର, ସେଇ ଖୁସିରେ ଆମେ ଚକୋଲେଟ ସାର୍ ଦେଇଛନ୍ତି। ସାର୍ କଣ ପାଇଁ ଏତେ ଖୁସିରେ ଜାଣି ଆମେ ଜାଣିପାରୁନୁ।
ମାନେ ଆଣିକି ଦେଲେ ବି ସେଟା ଗୋଟେ ଦୋଷ।
ନ୍ୟୁ ମ୍ୟାନେଜର ଆସିବେ ବୋଲି ଆମ ସାର୍ ଆମକୁ କ୍ୟାଡବରିଜ ଦେଇଛନ୍ତି। ସୋ ସ୍ୟାଡ୍ କି ମୁଁ ତାଙ୍କ ଫେସ୍ଟା ଦେଖେଇ ପାରିବିନି ପବ୍ଲିକ କଲେ।
କାହିଁ ସାର୍ ଟିକେ ବେଶୀ ଲାଜ କରୁଛନ୍ତି ତ।
ମୁଁ ତାଙ୍କର ବ୍ୟାକ୍
ସାର୍ଙ୍କ ପାଇଁ ମୁଁ ଅଛି, ମୁଁ କହିଦେବି, ବ୍ୟସ୍ତ ନାହିଁ।
ସାର୍ଙ୍କର କିଛି, ସାର୍ ମନା କରୁଛନ୍ତି ପବ୍ଲିକ ହେବେନି।
ଯେହେତୁ ସାର୍ ମ୍ୟାରେଜ କରିନାହାନ୍ତି, ସାର୍ଙ୍କର ପ୍ରସ୍ତାବ ଚାଲିଛି, ପୁଣି କିଏ ୟୁଟ୍ୟୁବରେ ଦେଖିବ, ପୁଣି କିଏ ପୁଣି ଅଫର ଦବ। ସାର୍ଙ୍କର ଝାମେଲା ଦରକାର ନାହିଁ। ସିମ୍ପଲ ଲାଇଫଷ୍ଟାଇଲ ବଞ୍ଚନ୍ତୁ, କିଛି ସୋସିଆଲ ମିଡ଼ିଆ ୟୁଜେସ୍ ନାହିଁ। ଯେତେ ପାରୁଛନ୍ତି ସୋସିଆଲ ମିଡ଼ିଆଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେମିତି ଆମର ସୁରେଶ ସାର୍ ମେଣ୍ଟେନ୍ କରି ରଖିଛନ୍ତି।
बन गया। वाओ।
ଅନା ମାରିଦେବି କିଛି। କଣ ଇଏ ସବୁ ଏମିତି ହେଇଛି, ତାକୁ କଣ କରୁଛୁ ତୁ?
ଇଏ କଣ ସବୁ ଏମିତି କରିକି
ଅନଫଲୋ କରିକି ପଳେଇବେ ଲୋକ ଦେଖିକି।
ଜମା ଯିବେନି, ଅନଫଲୋ କେହି ବି କରିବନି।
କିଛି ଦରକାର ନାହିଁ ତୋର, କାହିଁକି ବନଉଛୁ ମୁଁ ଜାଣିପାରୁନି।
ଇଏ କଣ କୋଉଥିରେ ଏମିତି ପଶଉଛି? ଇଏ କଣ? ଏ ଟିକେ ଟିକେ ସେ ନବନି, ଫ୍ରିରେ ଦଉଛି, ଚଳିବ। ମାଗଣା ଯାହା ଖାଇଲେ ଚଳିବ, ପିଚୁ ବି ଖାଇଦେଲେ ଚଳିବ।
ଭାଇ।
ଓଡ଼ିଆ ବୁଝିପାରିଲା?
ଦେଖନ୍ତୁ, ଓମଫେଡ ଗୋଟେ ଆଣିଛି। ଓମଫେଡ ଗୋଟେରେ ହେଇଯିବ।
हाँ, ହେଇଯିବ। थोड़ा सा ना ठंडा हो गया होगा शायद, क्योंकि दूध खत्म हो गया था। एक तेरा।
Thank you.
କେମିତି?
ଆମକୁ ବି।
ଦେଖାଅ, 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 ଦେଖାଅ।
ସୁରେଶ ସାର୍।
ଭଲ ହେଇଛି କଫିଟା?
ୱାଓ, ବହୁତ ଟେଷ୍ଟି ଅଛି। ଥରେ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ।
ଇଏ ଆମ ଅଫିସର ସବୁଠୁ ସୁନ୍ଦରୀ।
ମୋ ପାଟିରୁ ବାହାରି ପଡ଼ିବ।
କିଛି କାମ ନାହିଁ, ଖାଲି ଏମିତି ଦେଖିବ, ଫୋନ୍ ଦେଖିବ ଆଉ ଖାଇବ। କହିବ ଖାଲି ଭୋକ ଲାଗୁଛି। ଆଉ ଏଇଟା ପିଇଲା ତାକୁ ଭଲ ଲାଗିଲା। ଆପଣମାନେ ବି ଟ୍ରାଏ କରିବେ, ହେଲା।
ଖାଅ ପିଅ, ଲାଇଫକୁ ଏନ୍ଜୟ କର, ଆଉ କିଛି ଟେନସନ୍ ନାହିଁ।
ଓ ମାଇ ଗଡ୍।